ନମସ୍କାର। ସାମଗ୍ରୀରେ ସଂଶୋଧିତ ମୂଲ୍ୟ ପ୍ରକାଶିତ କରିବା ହେଲା ବାଧ୍ୟତାମୂଳକ। ଜିଏସ୍ଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ହେଲା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ଜନବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ଉକ୍ତ ନିର୍ଦ୍ଦେଶ ଜାରି କରିବା ପାଇଁ ଦିଆଯାଇଛି ବାର୍ତ୍ତା।
କେସ୍ରେ ଜିଏସ୍ଟି ମଧ୍ୟ ପୁରା ନିଲ୍ କରିଦିଆଗଲା। ଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା। ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ମେଡିସିନ ଫେଡିସିନ ଉପରେ ପୁରା ନିଲ୍ ହେଇଗଲା। ବହୁତ ଭଲ କଥା, ବଢ଼ିଆ ଡିସିସନ୍ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ନିଶ୍ଚିତ ଆମ ବିଭାଗ ତରଫରୁ ପୁରା ତାକୁ ସ୍ୱାଗତ କରାଯାଉଛି। ଆମେ ତାକୁ ପୁରା ଆମ ସରକାର ତରଫରୁ ପୁରା ଆମେ ସ୍ୱାଗତ କରୁଛୁ। କାହାର ଲସ୍ ଆଉ ପ୍ରଫିଟ୍ କଥା ପଡ଼ିନାହିଁ, ପଡ଼ିଛି ଜେନେରାଲ ପବ୍ଲିକଙ୍କର ସୁବିଧା କଥା। ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କାହା ଲାଭ କ୍ଷତି ପାଇଁ ଏଗୁଡ଼ା ଏତେ ଡିସିସନ୍ ନିଆଯାଉନି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାର ସୁନାମ ଧନ୍ୟ ସମାଜସେବୀ ଶିଳ୍ପପତି ଶ୍ରୀଯୁକ୍ତ ପଙ୍କଜ ମହାନ୍ତି ଦୁଇ ଦୁଇ ଥର ଓଡ଼ିଶା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ପଦ ସମ୍ଭାଳି କ୍ରିକେଟ ଖେଳ ଜଗତରେ ବହୁ ଉନ୍ନତି ଆଣିବା ସହ ଅନେକ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣି ପ୍ରତିଷ୍ଠିତ କରାଇବା କାରଣରୁ ସର୍ବସମ୍ମାନୀୟ ବ୍ୟକ୍ତି ରୂପରେ ପରିଗଣିତ ହୋଇଚାଲିଛନ୍ତି। ବ୍ୟକ୍ତିଗତ ଅବଦାନ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। କ୍ରିକେଟ ଖେଳରେ ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ଦକ୍ଷ ଖେଳାଳି କରିବା ପାଇଁ ଅତ୍ୟାଧୁନିକ ନିଃଶୁଳ୍କ ତାଲିମ କେନ୍ଦ୍ରଟିଏ ମଧ୍ୟ ଆଠଗଡ଼ ନିକଟ କପୁରସିଂ ଗ୍ରାମରେ ପ୍ରତିଷ୍ଠା କରିଛନ୍ତି। ସମ୍ପ୍ରତି ଓଡ଼ିଶା ପ୍ରିମିୟର ଲିଗ୍ ପାଇଁ କେଉଁ ଖେଳାଳି କେତେ ମୂଲ୍ୟରେ କିଣାବିକା ହେବେ, ତାର ଗୋଟିଏ ବିସ୍ତୃତ ବିବରଣୀ ଦେଉଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଆପଣଙ୍କର ପ୍ରୋ ଲିଗ୍ର ଯେଉଁଟା ବ୍ୟବସ୍ଥା କରାଯାଇଛି, ଡ୍ରାଫ୍ଟ ସିଷ୍ଟମରେ ଆପଣଙ୍କର ଅକ୍ସନ୍ କରାଯାଉଛି। ଏଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲେୟରଙ୍କର ଅକ୍ସନ୍ ନାହିଁ, ଯେଉଁଥିରେ କି ଆପଣ ବଢ଼ି ବଢ଼ି ଚାଲିବେ। ଏଥିରେ ପ୍ଲେୟରଙ୍କର ଫିକ୍ସଡ ଗୋଟେ ରେଟ୍ କରିଦିଆଯାଇଛି। ତାରି ଉପରେ ଆପଣ ଲଟେରୀରୁ ଆପଣ ଉଠେଇବେ, ଯାହା ନାଁଟା ଆସିବ ଆପଣ ସେଇ ହିସାବରେ। ତିନିଟା କାଟେଗୋରୀ ପ୍ଲେୟର କରାଯାଇଛି, ଏ, ବି, ସି ଆଉ ରେଷ୍ଟ କାଟେଗୋରୀ କରାଯାଇଛି। ଆପଣଙ୍କର ଯିଏ ଆପଣଙ୍କର କ୍ୟାପ୍ଟେନ୍, ତାର ଫିକ୍ସଡ ରଖାହେଇଛି 1,25,000 ଟଙ୍କା। ଆପଣ ଏ କାଟେଗୋରୀ ପ୍ଲେୟର ତାଙ୍କର ଲକ୍ଷେ ଟଙ୍କା, ବି ଆପଣଙ୍କର 75,000, ସି ଆପଣଙ୍କର 50,000, ରେଷ୍ଟ 40,000। ଆପଣଙ୍କ ଲଟେରୀ ମାଧ୍ୟମରେ ଆପଣଙ୍କର ଯେମିତି ଆପଣଙ୍କର ନାଁଟା ଉଠିବ, ଆପଣ ସେଇ ହିସାବରେ ଯେଉଁ ପ୍ଲେୟର ଆଭେଲେବଲ୍ ଥିବେ, ଆପଣଙ୍କର ତା ନାଁଟା ଆପଣ ଡାକିପାରିବେ, ନେଇପାରିବେ। ଆଉ ଟୋଟାଲ ଛଅଟା ଟିମ୍ ଆମର କରାଯାଇଛି, ଛଅଟା ଫ୍ରାଞ୍ଚାଇଜି ଅଛନ୍ତି ଆଉ ଆପଣଙ୍କର 170 ପ୍ଲେୟର ଟୋଟାଲ ଅଛନ୍ତି। ଏଟା 17 ତାରିଖ ଦିନ ଆରମ୍ଭ ହେବ ଆଉ 26 ତାରିଖ ଦିନ ସରିବ।
ଭୁବନେଶ୍ୱରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ତିନି ଗିରଫ। ଲଜ୍ ଭିତରେ ନିଶାଦ୍ରବ୍ୟ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ହୋଇଥିଲା ଅଭିଯୋଗ। ଲଜ୍ କର୍ମଚାରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ତିନି ଅଭିଯୁକ୍ତଙ୍କ ଘର ଜଗତସିଂହପୁର ପୁଅ ଅଞ୍ଚଳର ବୋଲି ମିଳିଛି ସୂଚନା। ଅଭିଯୁକ୍ତ ଚନ୍ଦନ ହାତୀ ଓ ପ୍ରସନ୍ନ କୁମାର ଆଚାର୍ଯ୍ୟ ଜଗତସିଂହପୁର ବିରିଡି ଥାନା ଚାଷୀଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ଲଜ୍ରେ କାମ କରୁଥିବା ଜଗତସିଂହପୁର ଅଞ୍ଚଳର ରାଜେଶ ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆସନ ଭାଗବଣ୍ଟାକୁ ନେଇ ବିହାରରେ ଛିଣ୍ଡୁନି ରାଜନୀତି। ଏହାରି ଭିତରେ କେନ୍ଦ୍ରରେ ମନ୍ତ୍ରୀ ଥିବା ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ଅଧ୍ୟକ୍ଷ ଜିତନ ରାମ ମାଞ୍ଝି ପ୍ରେସମିଟ୍ରେ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ କୌଣସି ନା କୌଣସି ଭାବରେ ତାଙ୍କ ଦଳକୁ ଏକ ସ୍ୱୀକୃତିପ୍ରାପ୍ତ ଦଳ ବନାଇବା ତାଙ୍କର ରହିଛି ଲକ୍ଷ୍ୟ। ଏଥିପାଇଁ ଅତି କମ୍ରେ ଆଠଟି ଆସନ ଜିତିବା ସହ 6% ଭୋଟ ପାଇବାକୁ ରହିଛି ଧ୍ୟାନ। ତେଣୁ ଏଥର ଆସନ ଭାଗବଣ୍ଟାରେ ତାଙ୍କୁ 15 ଆସନ ଦେବାକୁ ସେ କରିଛନ୍ତି ଦାବି। ନଚେତ ଛଅଟି ଆସନ ଜିତିବା ଅସମ୍ଭବ ବୋଲି କହିଛନ୍ତି ଜିତନ ରାମ ମାଞ୍ଝି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ମିଳିବ ଆଉ 5000 କୋଟି ଟଙ୍କା ଫେରସ୍ତ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା କରାଯିବ ପ୍ରଦାନ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ। ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ଦେଶରେ ଜାରି ରହିଥିବା ଅସ୍ଥିରତା ଓ ବିରୋଧୀଙ୍କ ସମାଲୋଚନା ମଧ୍ୟରେ ସେ ଗ୍ରହଣ କରିଛନ୍ତି ଦାୟିତ୍ୱ। ଦାୟିତ୍ୱ ନେବା ପରେ ସେ ମୁଖ୍ୟ ସଚିବ ଓ ସମସ୍ତ ମନ୍ତ୍ରାଳୟର ସଚିବମାନଙ୍କ ସହ କରିଛନ୍ତି ବୈଠକ। ଦେଶବାସୀଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବାକୁ ସେ ଦେଇଛନ୍ତି ପରାମର୍ଶ। ଖୁବ୍ଶୀଘ୍ର ତାଙ୍କ ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ମିଳିଛି ସୂଚନା। ତେବେ ନେପାଳରେ ଜେନ୍ଜେଡ୍ ବିକ୍ଷୋଭ ପରେ ଇସ୍ତଫା ଦେଇଥିଲେ କେପି ଶର୍ମା ଓଲି। ଆସନ୍ତାବର୍ଷ ମାର୍ଚ୍ଚ 5ରେ ଦେଶରେ ସାଧାରଣ ନିର୍ବାଚନ କରିବାକୁ ହୋଇଛି ନିଷ୍ପତ୍ତି। ସେପଟେ ନେପାଳ ସଂସଦ ଭଙ୍ଗ ଘଟଣାକୁ ବିରୋଧ କରିଛନ୍ତି ନେପାଳର ପ୍ରମୁଖ ରାଜନୈତିକ ଦଳ ଓ ନେପାଳ ବାର୍ ଆସୋସିଏସନ। ସଂସଦ ଭଙ୍ଗ ଘଟଣା ଅଗଣତାନ୍ତ୍ରିକ ବୋଲି କହିଛି ନେପାଳୀ କଂଗ୍ରେସ। ସେହିପରି ନେପାଳୀ କଂଗ୍ରେସ ସହ ସ୍ୱର ମିଳାଇଛନ୍ତି ସିପିଏନ୍ ୟୁଏମ୍ଏଲ୍ ଓ ସିପିଏନ୍ ମାଓଇଷ୍ଟ ସେଣ୍ଟର। ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ତେବେ ଆଜିର ସ୍ଥିତିରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ଯୋଗୁଁ 2 ଦିନ ଧରି ହେଉଥିଲା ବର୍ଷା, ଧୀରେ ଧୀରେ କମିବ ବର୍ଷାର ପରିମାଣ। ଲଘୁଚାପ ଏବେ ଉତ୍ତର ତେଲେଙ୍ଗାନା ଓ ବିଦର୍ଭରେ ହୋଇଛି କେନ୍ଦ୍ରୀଭୂତ। ତେଣୁ ବର୍ଷାର ପରିମାଣ କମିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।